ଏଇଟା ହେଲା ଆମର ରାଜବାଟୀ, ଢେଙ୍କାନାଳର ରାଜବାଟୀ। ଏଇଟା ହେଉଛି ଆମର ଢେଙ୍କାନାଳର ରାଜବାଟୀ। ଏଠି ଆଲାଉ ନାହିଁ କିନ୍ତୁ ଭିତରକୁ କାହାକୁ ବି। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଲି, ଜାଣିଛୁ ନା? ଏଇଟା କିଛି କାମ ଚାଲିଛି ବୋଧେ କି କ'ଣ। ଉପରକୁ ଟିକେ ଯାଏ। କବାଟ ଗୋଟେ ଭାଙ୍ଗି ଯାଇଛି। ଫାଇନାଲି ମୁଁ ଆସିକି ଏଇଠି ପହଞ୍ଚିଛି। ଏଇଟା ହେଉଛି କୁଆଡ଼େ ଗଲା ବ୍ୟାକଗ୍ରାଉଣ୍ଡ। ତ ପଛରେ ଅଛି ଯତନନଗର, ଯେଉଁଟାକି ଆମ ମାନେ ପୁରୁଣା ରାଜବାଟୀ ବୋଲି କୁହାଯାଉଥିଲା। ଏଇଟା 100ଟା ଘର ମାନେ ଅଛି ୟା ଭିତରେ। ତ ତା ଭିତରକୁ ଯିବା, ଆସନ୍ତୁ। ଏଇଟା ହେଉଛି ଆମ ଢେଙ୍କାନାଳ, କେତେ ସୁନ୍ଦର ଜାଗା। ଗାଈମାନେ ଏଠି ଆସୁଛନ୍ତି। ମଉସା, କୁଆଡ଼େ ଆସିଥିଲ କୁଆଡ଼େ?
ଗାଈ
ଗାଈ ଚରେଇ। ତମ ଘର କୋଉଠି?
ମିଳିଆ।
ହଁ।
ମିଳିଆ।
କେମିତି ଯିବ? ଚାଲି ଚାଲି? କେତେ ବାଟ ଏଇଠୁ?
ସେଇଟା ତଳେ।
ଓହୋ, ତମ ଘର ବି ଢେଙ୍କାନାଳ? ତମ ଘର ବି ଢେଙ୍କାନାଳ?
ମିଳିଆ।
ତ ଏଇଟା ହେଉଛି ଆମର ଯତନନଗର ରାଜବାଟୀ। ଗଛରେ ଲୁଚି ଯାଉଛି। ବର୍ଷା ବି ଉଠିଯାଇଛି। ଏଠିକି ଆସିବାକୁ ବହୁତ ଇଚ୍ଛା ଥିଲା ଆଉ ଆଜି ଫାଇନାଲି ଆସିଲି। ଏଗୁଡ଼ାକ ରାଜାଙ୍କ ଅମଳର ଘର, ଯେଉଁଟାକି ଭାଙ୍ଗିଗଲାଣି। ଆଉ ହଁ, ଏଠି ଲୋକମାନେ ଆସନ୍ତି ବୁଲିବା ପାଇଁ, କିନ୍ତୁ ଦେଖନ୍ତୁ ସେଇଠି କ'ଣ ଲେଖା ହେଇଛି। ଏମିତି କେଉଁଠିକି ବି ବୁଲିବାକୁ ଗଲେ ବି କେହି ବି ଏମିତି ଲେଖନ୍ତୁନି, କାହିଁକି ନା ଏଇଗୁଡ଼ାକ ଆମର ଐତିହାସିକ ସ୍ଥଳ ଆଉ ଏମିତି ଲେଖିବାଟା ଭଲ ନୁହେଁ। ତ ସେଥିପାଇଁ ଏଗୁଡ଼ା ଏମିତି ଲେଖନ୍ତୁ ନାହିଁ। ବାପରେ, କୁହନ୍ତି କି ଏଇଟା କୁଆଡ଼େ ଭୂତ, ମାନେ ରାଜା ଏମିତି ଥିଲେ କି ମାରି ଦେଉଥିଲେ ଲୋକଙ୍କୁ ବୋଲି କୁହାଯାଏ। ତ ଏଇଟା ଟିକେ ଡରନ୍ତି ଲୋକମାନେ ଆସିବା ପାଇଁ। କୁହନ୍ତି କି ରାତିରେ କିଛି ଶବ୍ଦ ଏଠୁ ଶୁଭାଯାଏ ବୋଲି। ତ ଏଇଟା ଯାଇକି ଟିକେ ଦେଖେଇବା। ଏଇଗୁଡ଼ା ଏମିତି ସବୁ ନାଁ ଗୁଡ଼ା ଲେଖା ହେଇଛି। ମୋତେ ଦେଖିକି ସିରିୟସଲି ବହୁତ ଖରାପ ଲାଗୁଛି ଯେ ଲୋକମାନେ ଏମିତି ବି ଲେଖୁଛନ୍ତି ଆସିକି ଏଠି। ଏଗୁଡ଼ା ସବୁ ଭାଙ୍ଗି ଯାଇଛି। ଜାଗାଟାକୁ ଦେଖିଲେ ମୋତେ ମାନେ ବହୁତ ଭୟାନକ ଭୟାନକ ଫିଲ୍ ହେଉଛି, ମାନେ ବହୁତ ଡର ଲାଗୁଛି ଜାଗାଟାକୁ ଦେଖିଲେ। କିଛି ନାହିଁ, ସବୁ ଭାଙ୍ଗି ଯାଇଛି, ଫିର୍ ବି ଡର ଲାଗୁଛି ଜାଗାଟାକୁ ଦେଖିଲେ। ଜାଗାଟା ଯେମିତି ହେଇଛି, ବହୁତ ଡର ଲାଗୁଛି। ମାନେ ସବୁଠୁ ମାନେ ଢେଙ୍କାନାଳର ସବୁଠୁ ଟପ୍ ଜାଗାକୁ ବୋଧେ ମୁଁ ପଳେଇ ଆସିଛି ମୋତେ ଲାଗୁଛି। ଏଗୁଡ଼ା ସବୁ ପୁରା ପାହାଡ଼, ଆମ ଢେଙ୍କାନାଳର ସବୁ ପାହାଡ଼। ସେଥିପାଇଁ ଆମ ଢେଙ୍କାନାଳ ସବୁଠୁ ସୁନ୍ଦର ଜାଗା।
ଏଇ ଜାଗାକୁ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ଢେଙ୍କାନାଳର ଯତନ ନଗରକୁ ଯଦି ଆପଣ ଏଇଠିକି ରାଜବାଟୀକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋ ମତରେ କି ଗ୍ରୁପ୍ ହେଇକି ଆସିବାଟା ଭଲ। ଦେଖନ୍ତୁ, ଏଇଠି ମାନେ ଯେମିତିକି ଅଛି ପୁରା ନଟି ଘଞ୍ଚ ଜଙ୍ଗଲ ପୁରା ଟାଇପ୍ର ହେଇକି ଅଛି। ଏଇଟା ସେଫ୍ଟି ଜାଗା ନୁହେଁ। ସିଙ୍ଗିଲ୍ ଆସିବାଟା ଜମା ବି ଭଲ ନୁହେଁ। ଏଠିକି କେବେ ବି ଏକଲା ଆସିବେନି। ଯଦି ଆସିବେ, ଗ୍ରୁପ୍ କରିକି ଆସିବେ, 4-5 ଜଣ ତ ବେଟର୍। ଆଉ ଝିଅମାନେ ତ ମାନେ ଏମିତି ସିଙ୍ଗିଲ୍ କେବେ ବି ଆସିବା କଥା ନୁହେଁ। ଯଦି ବି ଆସୁଛନ୍ତି, କିଛି ଗ୍ରୁପ୍ରେ ପୁଅ ଝିଅ ମିଶିକି ଆସନ୍ତୁ, ତାହେଲେ ଭଲ ସେଫ୍ଟି। ତ ଏବେ ଯିବା, ହେଇଗଲା ଯତନନଗର ବୁଲିବା।